ଆମର ଆଜିକୁ 20 ମାସ ହେଲା ପୁରା ପ୍ଲାଣ୍ଟ, ଆମକୁ ଦରମା ପତ୍ର କିଛି ନାହିଁ। ଆମେ ଭୋକରେ ମରୁଛୁ। ନା କେନ୍ଦ୍ର ସରକାର କ'ଣ କରୁଛି ନା ଏ ସରକାର କ'ଣ କରୁଛି, କିଛି କରୁନାହାନ୍ତି। ଆମେ ବହୁତ ଭୋକରେ ଅଛୁ। ଆମକୁ ଦରମା ଦେଉନି କମ୍ପାନୀ, କିଛି ଦେଉନି, ନା ଡ୍ୟୁଟି ଏଣ୍ଟ୍ରି କରୁଛି ନା କିଛି କରୁନି। ତାଙ୍କର ଲୋକ ଆଣିକିରି କାମ କରାଉଛି। ଆମେ ବହୁତ ଅସୁବିଧାରେ ଅଛୁ। ଆମକୁ ନବୀନ ବାବୁ, ନବୀନ ପଟ୍ଟନାୟକ କ'ଣ ହେଲେ ଆମକୁ ସାହାଯ୍ୟ କରିବ କରିକିରି ଜଲ୍ଦି ଆମେ ଏମିତି ତାର ପାଇଁ ଜଗୁଛୁ। ସେଇଟା ପାଇଁ ଆମକୁ ଖାଇବାକୁ କିଛି ନାହିଁ ଆଜ୍ଞା। ଘରେ ଗାଡ଼ି ଉଡ଼ି ସବୁ ବିକା ହେଇଗଲା। ଏବେ ରୋଡ଼ ଉପରେ ଆମେ ଆଇବାକୁ ବାଧ୍ୟ। ଘରବାଲା ଲାତ ମାରିକିରି ଘରକୁ ବାହାର କରିଦେଉଛନ୍ତି। ଆମେ କେମିତି ବଞ୍ଚିବୁ ଆଜ୍ଞା? ବିଧାୟକ ପାଖକୁ ଗଲୁ ଆଜ୍ଞା। ବିଧାୟକ କହୁଛନ୍ତି ହେଇଯିବ ହେଇଯିବ କରିକି ଆଜିକୁ 20 ମାସ ହେଲା ଆମେ ଭୋକରେ ମାରୁଛନ୍ତି। ନା ମ୍ୟାନେଜମେଣ୍ଟ ଗଲେ କହୁছে ମୁଁ ଚେଷ୍ଟା କରୁଛି, ମୁଁ ଚେଷ୍ଟା କରୁଛି ପେମେଣ୍ଟ ପାଇଁ। ଆଜି ପର୍ଯ୍ୟନ୍ତ ପଇସା ଦେଉନାହାନ୍ତି। ତାଙ୍କମାନଙ୍କୁ ପୁରା ପେମେଣ୍ଟ ମିଳିଯାଉଛି। ଆମେ କ'ଣ କରିବୁ? ମ୍ୟାନେଜମେଣ୍ଟ ପୁରା ପେମେଣ୍ଟ ମିଳୁଛି, ୱାର୍କମ୍ୟାନକୁ କିଛି ଦେଉନାହାନ୍ତି। ଆମେ କ'ଣ କରିବୁ?
ହଁ, ମୋର ନାମ ଭେଙ୍କଟରାव ହେଉଛି ଆଜ୍ଞା। ବନ୍ଦ ହେଇକି ଏପ୍ରିଲ 19ରୁ ବନ୍ଦ ହେଇଗଲା। ସେତେବେଳଠୁ ଆଜି ପର୍ଯ୍ୟନ୍ତ ଆମର କିଛି ଦରମା ନାହିଁ, କିଛି ନାହିଁ। ପିଲାମାନଙ୍କୁ ଏଜୁକେସନରେ ପୁରା କିଛି ନାହିଁ, ବାଇପାସ୍ ହେଇଗଲା ତାଙ୍କର, ତାର ଲାଇଫ୍ ପୁରା ଗଲା। ତାପରେ ଘର ଭଡ଼ା ବାନ୍ଧିବା ପାଇଁ ଘର ମାଲିକ ଆମକୁ ବାହାରକୁ ଯାଅ, ପଇସା ନାହିଁ ତ କେତେ ଦିନ ଆମେ ଜଗିବ, ଏମିତି କହୁଛନ୍ତି ତାଙ୍କେ। ବର୍ତ୍ତମାନ କମ୍ପାନୀ ଆଜି ପର୍ଯ୍ୟନ୍ତ ଗୋଟେ ପେମେଣ୍ଟ ମିଶା ଦେଇପାରିଲା ନାହିଁ। ଆଉ ଭୁବନେଶ୍ୱରରେ ମିଟିଂ ଅଛି, ଏ ମିଟିଂ ହେଲେ ଆମେ କିଛି କହିବ କହୁଛନ୍ତି। ସେ ମିଟିଂରେ କ'ଣ ହେଉଛି କି କ'ଣ ହେଲା କି କ'ଣ ହେଲା ନାହିଁ, ଆମେ ବୁଝିପାରିଲେ ନାହିଁ ଆଜ୍ଞା। ଆମେ କ'ଣ, ଆମକୁ ଗେଟ୍ ଖୋଲିବା ପାଇଁ ଆମେ ଚାହୁଁଛୁ ଆଜ୍ଞା, ଡ୍ୟୁଟି ଦେବା ପାଇଁ ଚାହୁଁଛନ୍ତି। ଆଉ ମିଲ୍ ଚାଲିଲେ ତ ଆମର କିଛି ନା କିଛି ମିଳିବ ବୋଲିକି ଆମର ଆଶା ଅଛି।
ସାଧାରଣ ସମ୍ପାଦକ ପ୍ରମୋଦ କୁମାର ମହାନ୍ତି। ମୁଁ ଆମର ଯେଉଁ ୱାର୍କିଂ କମିଟି ଅଫ୍ ୟୁନିୟନ୍ସ ଅଛି, ତାର ଜଣେ ପ୍ରତିନିଧି। ଇଏ ଆନ୍ଦୋଳନ ଗୋଟେ ଅଭିନବ ଉପାୟରେ ଆମେ ଆରମ୍ଭ କରିଛୁ। ସରକାରଙ୍କୁ ଗୁହାରି କରିକି ରୋଡ଼ରେ ଛିଡ଼ା ହେଇକି ଆମେ ପ୍ରାର୍ଥନା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କି ହସ୍ତକ୍ଷେପ କରିକି ଏ ଯେଉଁ କାରଖାନା ବିଲ୍ଡ ସେବା ପେପର ମିଲ୍ 18 ମାସ ହେଲା, 19 ମାସ ହେଲା ବନ୍ଦ ଅଛି, ଲୋକମାନଙ୍କୁ ଦରମା ମିଳିନି, ପ୍ରାୟ 25 ମାସର ଦରମା ବାକି ଅଛି ଶ୍ରମିକମାନଙ୍କର। ଏପଟେ କାରଖାନା ଏପର୍ଯ୍ୟନ୍ତ ଖୋଲିନି। ତାରି ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିକି ଅଗଷ୍ଟ 12 ତାରିଖରୁ ଏଠି ପ୍ରତିଦିନ ପ୍ରତୀକ ଦଣ୍ଡାୟମାନ ପ୍ରଦର୍ଶନ କରୁଛୁ 10ଟାରୁ 11ଟା। ୟା ମଝିରେ ବିଧାୟକ ମହୋଦୟ ବି ତାଙ୍କ ଚେଷ୍ଟା କରୁଛନ୍ତି, ସିଏ ବି ତାଙ୍କର ଚେଷ୍ଟାରେ ଏବଂ ମ୍ୟାନେଜମେଣ୍ଟ ଚେଷ୍ଟାରେ ଓଡ଼ିଶା ସରକାର ବି ଏଥିପ୍ରତି ଧ୍ୟାନ ବି ଦେଉଛନ୍ତି। କିନ୍ତୁ ଯେହେତୁ କୋଭିଡ଼ ମହାମାରୀକୁ ସାମ୍ନା କରିବା ଏକ ବହୁତ ବଡ଼ ଚ୍ୟାଲେଞ୍ଜ, ସେଇଟା ବି ଆମେ ବି ସେଥିପାଇଁ ପ୍ରାଥମିକତା ଦେଉଛୁ। ତା ସତ୍ତ୍ୱେ ଓଡ଼ିଶା ସରକାର ଗତ 28 ତାରିଖରେ ଗୋଟେ ମିଟିଂ ଡାକିଥିଲେ, ତ୍ରିପାକ୍ଷିକ ମିଟିଂ, ଯେଉଁ ନୂଆ କମ୍ପାନୀ ଯିଏ ନେଇଛି, ପୁରୁଣା ମ୍ୟାନେଜମେଣ୍ଟ ଏବଂ ଲୋକାଲ ମ୍ୟାନେଜମେଣ୍ଟ, ଏମାନଙ୍କର ସବୁ ଗୋଟେ ମିଟିଂ ହେଇଛି। ପରବର୍ତ୍ତୀ ମିଟିଂ ବି ଖୁବ୍ ଶୀଘ୍ର ହେବ ବୋଲି ଏ ମାସରେ ଆଶା କରୁଛୁ। ଆମେ ପ୍ରାର୍ଥନା କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଆମର ବାର୍ତ୍ତା ପହଞ୍ଚେଇବେ। ଏବଂ ଯେହେତୁ ଆଜି ଦିନରେ ଆମେ କୌଣସି ଆନ୍ଦୋଳନ କାର୍ଯ୍ୟକ୍ରମ କରିପାରିବୁ ନାହିଁ, କେବଳ ଏଇ ଶାନ୍ତିପୂର୍ଣ୍ଣ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆପଣମାନଙ୍କର ସହଯୋଗ ନେଇକି ଏ ଆନ୍ଦୋଳନକୁ ଜାରି ରଖିବୁ।